ହେ ଗାଇସ୍, ତ ଦେଖିପାରୁଥିବ ମୁଁ ଏତେ ଜଲ୍ଦି ଗାଧେଇଛି ଆଜି, ମାନେ ଗୋଟେ ଆଡ଼କୁ ଯାଉଛୁ ହେଲା, ତ ବହୁତ ଦୁଃଖରେ କହିବାକୁ ପଡ଼ୁଛି। ତ ସେଦିନ ଯେଉଁ ହାତୀ ଆସିଥିଲା, ଆମେ ଯେଉଁ ଘୋଡ଼େଇ ଗଲୁ ସେପଟକୁ, ନଦୀ ସେପଟ ଯେଉଁ କହିଲି, ସେଇଟା ଯାଇକି ହାତୀ ଯାଇକି ଜଣକୁ ପୁରା ମାରିଦେଇଛି ଜୀବନରୁ। ତ ବହୁତ ଦୁଃଖରୁ କହିବାକୁ ପଡ଼ୁଛି। ତ ତାପରେ ବି ଆମେ ବର୍ତ୍ତମାନ ଏବେ ଦେଖିବାକୁ ଯାଉଛୁ କେମିତି କ'ଣ ମାରିଦେଇଛି ହେଲା। କିଛି ତ କରିହେବନି, ମାରି ସାରିଛି। ତ ତାପରେ ଏବେ ଯେଉଁ ଜଣାପଡ଼ୁଛି, ମୁଁ ବି ଜାଣିନଥିଲି, ଏବେ ସକାଳେ ମୋତେ ଖବର ଆସିଲା। ତ ଏଇଠି ଦେଖିପାରୁଥିବ ଆମର ଗୋଟେ ଗାଡ଼ି ବାହାରିଲା, ଭାଇମାନେ ଯାଉଛନ୍ତି। ଚାଲ, ହଉ ଚାଲ ଆଗରେ। ତ ଆମେ ଏବେ ଏ ଗାଡ଼ିରେ ଆସିଛୁ, ଆମେ ତିନି ଜଣ ଯାଉଛୁ, ସେମାନେ ତିନି ଜଣ ବାହାରିକି ଗଲେ। ତ ଆମେ ବର୍ତ୍ତମାନ ଆମ ଗାଁ ନଦୀରେ ଅଛୁ। ତ ଚାଲ ଯାଇକି ଆଉ ଡେରି କରିବାନି, ଯାଇକି ଦେଖିବା। ଆଉ ଯଦି ପୋଲିସ ଆସିଲେ ଆଉ ଦେଖିବାକୁ ବି ଦେବେନି। ସୋ ଗାଇସ୍, ଆମେ ପହଞ୍ଚି ଯାଇଛୁ ହେଲା ଡଙ୍ଗା ଏ ଯେଉଁ ଗାଁ। ତ ଏଇ ଜଙ୍ଗଲ ଭିତରେ ଏରିଆରେ ତ ଲୋକ ବହୁତ ଗହଳି ଅଛନ୍ତି, ଦେଖିପାରୁଥିବେ। ଓକେ, ତ ମୁଁ ସିଧା ଆଉ କିଛି କହିବିନି, ସିଧା ଯାଇକି ଦେଖାଉଛି ହେଲା। ହଁ, ସେ।
ଏଠି ରହୁଥିବ।
ସେପଟେ।
ଏଇ ପଣସ ଭାଙ୍ଗିଛି ସାର୍, ତାକୁ ବି
ଘୋଡ଼େଇ। ଏଠି ପାଦ ପକେଇଛି।
ଏଠି
ରହୁଥିଲେ ତାଙ୍କେ ନା? ଏଠି ରହୁଥିଲେ?
ହଁ, କାମ
ସେଠି କାମ କରୁଥିଲେ।
ଓହୋ, ଏଠି କାମ କରୁଥିଲେ।
କାମ କରୁଥିଲେ, ରହୁଥିଲେ।
ରହୁଥିଲେ ଆଉ ଯିବା ଆସିବା ଏଟା ପାଇଁ ଏକା ଯିବା ଆସିବା କରୁଥିଲେ।
ଓହୋ।
ବଦଳି ଇଆଡ଼େ କୁଆଡ଼େ ନେବୁ ତୁ?
ହଁ। ଆଉ କୁଆଡ଼େ ନେବୁ? ଇଆଡ଼େ ଜାଗା ଆଉ କୁଆଡ଼େ ଅଛି?
ହଁ।
ଆମ କାମ ଦାମ ଜାଗା ବି ଏଇଟା।
ହଁ।
ଆଉ ବଳଦ ଚୋରାଚୋରି କରିବା ବି ଏଇଟା।
ହଁ।
ଆନା ବୁଦୁ
ଯାହା ମେହତା ତ ସାନାମା।
ତ ଆମର ରିପୋର୍ଟର ପାଇଁ ଆସିଛନ୍ତି ରିପୋର୍ଟିଂ ନେବା ପାଇଁ। ଏଠି ଭାଇମାନେ ଦେଖିପାରୁଥିବେ।
ନମସ୍କାର ମ୍ୟାମ୍।
ତାଙ୍କୁ ଛାଡ଼ି ଦିଅନ୍ତୁ ଆଜ୍ଞା।
ହଁ, ଛାଡ଼ି ଦିଅନ୍ତୁ। ଗୋଟେ ସେକେଣ୍ଡ, ଗୋଟେ ବାଇକ୍।
ସେ ମାଆଙ୍କଠୁ ନିଅନ୍ତୁ।
ଓକେ, ତ ଗାଇସ୍, ତାଙ୍କେ ଆସିଛନ୍ତି ରେସ୍କ୍ୟୁ ଟିମ୍, ଯେଉଁଟାକି ତାଙ୍କେ କ୍ଷତିପୂରଣ ବାବଦରେ ଦେବେ ବୋଲି କହୁଛନ୍ତି। ତେବେ ରିପୋର୍ଟିଂ କିଛି ନିଆହେବ, ତ ଆପଣମାନେ ଦେଖିବେ।
ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଛି ମନିମୁଣ୍ଡା ଯେଉଁ ଗାଁ ଅଛି ତା ଭିତରେ। ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଜଣେ ମ୍ୟାଡ଼ାମ୍, ଯାହାଙ୍କର ସ୍ୱାମୀ ମୃତ୍ୟୁବରଣ କରିଛନ୍ତି ଦନ୍ତା ହାତୀ ଆକ୍ରମଣରେ।
ସିଧାସଳଖ କଥା ହେବା, କ'ଣ ହେଇଥିଲା ଘଟଣା। ତମ ନାଁଟା କ'ଣ କହିଲେ ଆଜ୍ଞା?
ସାର୍, ମୋ ନାଁ ଶୁଭଲତା ପ୍ରଧାନ। ଆମେ ବିଲ ଏଇଠି ଲଗେଇବା ପାଇଁ ଆସିଥିଲୁ। ତିନି ଜଣ ଝିଅ, ମୁଁ, ତାଙ୍କେ ଆସିଥିଲେ। ଆଉ ଏଇଠି ଭାତ ଖାଇଲୁ 4ଟାରେ। ଆଉ ତାପରେ ଆମେ ବିଲ ଲଗେଇଲୁ। ତଳି ଟିକେ ଝିକି ଦିଅ କହିବାରୁ, ଏବେ ତ ଭାତ ଖାଇଛୁ, ଟିକେ ଶୋଇବି ଆଉ ଝିକି ଦେବି କହିଲେ। ଯେମିତି ଆମେ ଯେତିକି ତଳି ଥିଲା ସେଇଟା ସରେଇଲୁ। ତାପରେ ଆସିଲା ବେଳେ ସେମିତି ଏକା ଶୋଇଥିଲେ। କୁଡ଼ିଆ ଏଇଠି ଅଛି, ଆମେ ଏଇଠି ବଗିଚା କରୁ ଆଉ ଚାଷବାସ ଏଇଠି କରୁ, ତ ଏଇଠି ରହୁଥିଲୁ।
କେତେ ବର୍ଷ ହେଲା ଏଠି ରହିଲେଣି ଆପଣମାନେ?
ସାର୍, ଏଇଠି ଆମେ 10-12 ବର୍ଷ ହେଲାଣି ଏଇଠି।
ଆଗରୁ କେବେ ହାତୀ ଆକ୍ରମଣ ହେଇଛି ନା ପ୍ରଥମ?
ନାଇଁ ସାର୍, ନାଇଁ, ହଁ, ଏଇଠି ପ୍ରଥମ ସାର୍। ତାପରେ ସେମିତି ହେଇକି ଆମେ ଘରକୁ ଆସିଲା ବେଳେ ଆମକୁ 6ଟା ବାଜିଲା। 6ଟାରେ ଆମେ ଉଠେଇଲୁ ତାକୁ, ଆସ ଯିବା କହିବାରୁ, ହଁ ତମେ ଚାଲ ମୁଁ ଆସୁଛି କହିଲେ। ତାପରେ ଆମେ ଆସିଲୁ। ତାପରେ 7ଟା ଭିତରେ ଏଇଟା ଏମିତି ହେଲା ସାର୍।
ଦେଖିଛନ୍ତି ଆପଣ ଆଖିରେ ଦୃଶ୍ୟ?
ନାଇଁ ସାର୍, ମୁଁ ଦେଖିନି। ଆମେ ତ ଘରକୁ ପଳେଇଲୁ।
କେମିତି ଖବର ପାଇଲେ?
ସାର୍, ଆମେ ଫୋନ୍ କଲୁ। ସେ ଡିବାଗୁଡ଼ାରୁ ପୁଅ ଜଣେ ଏପଟେ ଆସୁଥିଲା ପୁଣି, ଆଉ ଏମିତି ଏମିତି ସେ ପଣସ ଗଛ ଢାଳ ଗୋଟେ ଭାଙ୍ଗି ଯାଇଛି ଆଉ ଜଣକୁ ଶୋଇଲା ଭଳିଆ ଦେଖାଗଲା, ମୁଁ ସ୍ପିଡ୍ ଆସିଲି ବୋଲି କହିଲେ। ଯେମିତି ଆମ ଦିଅରମାନେ ଆମକୁ ଫୋନ୍ କଲେ, ଭାଉଜ ଭାଇନା ଆସିଲେ କି ବୋଲି କହିବାରୁ ଆମେ ଆଉ ଫୋନ୍ କଲୁ। ତାଙ୍କର ମୋବାଇଲ ନେଟୱାର୍କ ବାହାର, ନେଟୱାର୍କ ବାହାର କହିଲା। 11ଟା ଆଡ଼କୁ ଫୋନ୍ କରିଥିଲୁ, 10ଟାରୁ 11ଟା ଭିତରେ ଫୋନ୍ କଲୁ। ତାପରେ 12ଟାରେ ସୁଇଚ୍ ଅଫ୍ ବୋଲି ଦେଖେଇଲା।
କେତେବେଳର ଘଟଣା ଏଇଟା?
7ଟା ଭିତରେ ସାର୍।
ଆଜି?
ଆଜି ସାର୍, 7ଟା ଭିତରେ। ସେଇ ସନ୍ଧ୍ୟା 7ଟା।
କାଲି ସନ୍ଧ୍ୟା 7ଟା।
ସନ୍ଧ୍ୟା 7ଟାରେ। ସିଏ ତ 7ଟା 8ଟା ଭିତରେ ଘରକୁ ଆସନ୍ତି। ତାପରେ ମୁଁ ଭାତ ପକେଇକି ରଖିଦେଇଥିଲି, କାହିଁ ଆଜି ଆସିଲେ ନାହିଁ ତ କହିଲି। ତାପରେ ମୁଁ ଭୋର ସକାଳେ ବାପା ସହିତ ଆସିଲି ଉଠିକି ଦେଖିବା ପାଇଁ। ଆଉ ସେ ମା ବାପା ସେ ପେଟା ମାର କିଏ ବି ଇଆଡ଼େ ଆସିନଥିଲେ। ଆମ ବାପା ସହିତ ଆସିଲୁ ସମସ୍ତେ ହେଇକି।
ସେ କ'ଣ ମଝିରେ ମଝିରେ ଟିକେ ଶୋଇ ପଡ଼ନ୍ତି ରାତିରେ?
ହଁ ସାର୍, ଏଇଠି ତ ଆମେ ବଗିଚା କରୁ, ଆଉ ବେଳେ ବେଳେ ଶୋଇ ପଡ଼ନ୍ତି। ଆଉ ଏବେ ରାତି ବର୍ଷା ଟାଇମରେ ବିଲ ହଳ କରିବା ପାଇଁ ଘରକୁ ଆସୁ। ଦିନରେ ହଳ କରିକି ଆସିକି ଭାତ ଖାଇବେ।
ପୁଅ ଝିଅ କେତୋଟି ଆପଣଙ୍କର?
ଗୋଟେ ଝିଅ।
ଖାଲି ଗୋଟିଏ ଝିଅ?
ହଁ ସାର୍।
ଆପଣଙ୍କର ପରିବାର ମାନେ କହିଲେ ଯୋଉଟା ଆମର ରୋଜଗାର କହିଲେ କେବଳ ଏଇ ବିଲ?
ସାର୍ ହଁ, ଆମେ ଇଏ ଚାଷ କରୁ ଆଉ ସେ ଚାଷ କଲେ
ଏକମାତ୍ର ମାତ୍ର ରୋଜଗାରିଆ ଲୋକ ସେ ଜାଣିକି।
ହଁ ସାର୍।
ବର୍ତ୍ତମାନ କ'ଣ ଦାବି ରଖିବେ ସରକାରଙ୍କ ପାଖରେ, କ'ଣ ଚାହୁଁଛନ୍ତି ଆପଣ?
ସାର୍, ଆମେ ତ ଗରିବ ଲୋକ ଜାଣିଛୁ, କ'ଣ ଆଉ କହିବି, କ'ଣ ସରକାର କ'ଣ ଇଏ ଦେବାର ଥିବ ସେଇଟା ଦେଇଦିଅନ୍ତୁ, ଆଉ କ'ଣ କହିବି?
ଅଛନ୍ତି ମ୍ୟାଡ଼ାମ।
ମୋ ଜୀବନ ତ ଚାଲିଗଲା।
ଆଜ୍ଞା ମ୍ୟାଡ଼ାମ।
ମୁଁ କ'ଣ କରିପାରିବି?
ଧନ୍ୟବାଦ।
କାମ ତାକୁ କରିପାରିବି, ସେ ଜଣେ କାମ
କିଏ ଜଣେ ଆମେ ଆଉ ଅଶୋକ ଅଛି ଏବେ।
ଶୁଣୁଥିଲେ ପ୍ରତିକ୍ରିୟା, ତାଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ଦୁଃଖରେ ମ୍ରିୟମାଣ କରିଛନ୍ତି। ଆମ ସହିତ ଫରେଷ୍ଟର ମଧ୍ୟ ଅଛନ୍ତି, କଥା ହେବା। ତା ପୂର୍ବରୁ କିଛି ଗ୍ରାମବାସୀଠୁ ଶୁଣିବା ଆକ୍ଚୁଆଲି କ'ଣ ଘଟଣା ଘଟିଥିଲା ଆଉ ପ୍ରଶାସନ କେତେବେଳେ ପହଞ୍ଚିଲେ ଏବଂ କ'ଣ ସେମାନେ ଦାବି ରଖିବେ। କିଏ କହିବେ ଭାଇ? ଜଣେ କିଏ କହିବେ? ସରପଞ୍ଚ ନାହାନ୍ତି? ସରପଞ୍ଚ
ସରପଞ୍ଚ ଆସିଛନ୍ତି ସାର୍।
ଆସନ୍ତୁ, କୋଉଠି?
ଆମର ବଡ଼ିମୁଣ୍ଡା ଜିପି ସରପଞ୍ଚ ଆସିଛନ୍ତି। ତାଙ୍କୁ ପ୍ରଥମେ ଆମେ
ସେଇଠି ଏଇଠି ସରପଞ୍ଚ ସେଇଠି ଅଛନ୍ତି।
ଆସ ଟିକେ ନେଇ କରିଦବା ଭାଇ।
ସେ ଅନୁସାରେ
ସରପଞ୍ଚ ନବା ଆଙ୍କର ଟିକେ କରି ତା ସରପଞ୍ଚ ପାଖକୁ ଯିବା।
ଏଇଟା ଦେଇଦେ।
ସରପଞ୍ଚ ସେ ବହୁତ ଭୋର ସକାଳେ ପହଞ୍ଚି ଆସିଲେ। ଏଇ ଘଟଣା ଶୁଣିକି ସେ ଫରେଷ୍ଟ ଆଜ୍ଞାଙ୍କୁ ଖବର ଦେଲେ ଆଉ ପୋଲିସ ଇଏକୁ ଇନଫର୍ମ କରିଦେଲେ। ଆଉ ସେ ଅନୁସାରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଆମର ଦାୟିତ୍ୱ ନେଉନାହାନ୍ତି। ଆମର ପ୍ରାୟତଃ ଆଉ ମାସେ ପାଖାପାଖି ହେଲାଣି ଏମିତି ଆସୁଛି ଯାଉଛି ଆଉ ଏମିତି।
କେତେଟା ହାତୀ ଆସନ୍ତି?
ଏମିତି ତ ପ୍ରାୟ
ଏକା ସଙ୍ଗେ ଦିଟା ପାଞ୍ଚଟା?
ଦିଟା ତିନିଟା ବି ଆସିଥିଲେ। ଏବେ ଗୋଟେ ଥର ଏଇ ଲାଷ୍ଟରେ ଥରେ ଗୋଟେ ଆସିଥିଲା ଆଉ
ତମେ ବ୍ୟସ୍ତ ହୁଅନି, ସବୁ କରିଦେବ।
ପ୍ରାୟତଃ।
ଆଗରୁ କେବେ ଏଇ ଗାଁରେ କେହି
ସବୁ ଦେଲୁ ତ ଆଜ୍ଞା।
ଆଗରୁ ଏମିତି ମୃତ୍ୟୁବରଣ ହେଇନଥିଲା, ଏଇଟା ଫାଷ୍ଟ ହେଇଛି। ଯେହେତୁ ଆମକୁ ବହୁତ ଦୁଃଖ ଲାଗୁଛି, କାହିଁକି ଆମର ସରକାରୀ ସ୍ତରରୁ କିଛି ଆଉ ସାହାଯ୍ୟ ସହଯୋଗ ବି ଆମର କରୁନାହାନ୍ତି।
ଆଚ୍ଛା, ଏଠି ଗଜ ସାଥୀ ଭଲ ମନ୍ଦ କେହି ନାହାନ୍ତି ହାତୀ ଗୋଡେଇବା ପାଇଁ?
ନାଇଁ, କେହି ନାହାନ୍ତି। କିମ୍ବା ଆମର ସରକାରୀ ଆସୁଛନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ ମଧ୍ୟ ସେ ରାସ୍ତାରେ ତା ଇଚ୍ଛାରେ ବୁଲିକି ଯାଉଛି। କାହାକୁ ଆମ ଗାଁ ଲୋକଙ୍କୁ ଇନଫର୍ମେସନ କରୁନାହାନ୍ତି କିମ୍ବା କହୁନାହାନ୍ତି ଏମିତି ଏମିତି ଆମର ଆଉ ହାତୀ ଆସିଛି ଆଉ ତମେ ସତର୍କ ରୁହ କିମ୍ବା ଇଏ କର ବୋଲି କିଛି ଆମକୁ ଗାଁରେ ସଚେତନ ଦଉନାହାନ୍ତି କି କହୁନାହାନ୍ତି। ସେ ଅନୁସାରେ ଆଜି ଏଇ ଫଳ ଆମକୁ ଭୋଗିବାକୁ ପଡ଼ିଲା ଆଜ୍ଞା। ସେଥିପାଇଁ ଆମକୁ ଆପଣ ସରକାରୀ ସ୍ତରକୁ ବିନମ୍ର ଅନୁରୋଧ ମୋର, ଆଉ ଏ ବିଷୟରେ ଆଉ ସମସ୍ତଙ୍କୁ ଆମ ଗାଁ ବାସିନ୍ଦାକୁ ଅବଗତ କରାଇଲେ ଆମେ ସମସ୍ତ ସଚେତନ ହେଇକି ରହିବୁ ବୋଲି ଆମେ ଆଶା କରୁଛୁ ଆଜ୍ଞା। ଆଉ ଆଉ ସାଇରନ୍ ଟିକେ ଆମକୁ ଗାଁ ଗାଁ ଇଏରେ ଆମକୁ ସାଇରନ୍ ବ୍ୟବସ୍ଥା କରିଦେଲେ ବହୁତ ଉପକୃତ ହୁଅନ୍ତୁ। ଏଥିପାଇଁ ଆମେ ସରକାରଙ୍କୁ ବହୁତ ନିବେଦନ କରୁଛୁ। ଏତିକି ଆମର ଗୁହାରି। ଆଉ ଯାହା ବି ହେଇଛି, ଏଇ ଆଉ ବିପଦ ଘଟିଛି, ଏଇ ବିପଦ ପରିବାରକୁ ଯାହା ବି ସରକାର ସହାୟତା ଅଛି, ସେଇଟା ସରକାରୀ ସହାୟତା ପ୍ରଦାନ କଲେ ସେ ପରିବାର ବହୁତ ଉପକୃତ ହୁଅନ୍ତା ଆଜ୍ଞା।
କ'ଣ କରିବା ମ୍ୟାଡ଼ାମ୍?
ସବୁ ଗହଳି ଅଛନ୍ତି। ତ ଆପଣମାନେ ତ ଲୋକଙ୍କର ମାନେ ଯେଉଁମାନେ ସବୁ ରିପୋର୍ଟିଂ ଦେଲେ, ତାଙ୍କର ତ କଥା ଶୁଣିଲେ। ତ ଏମିତି ସବୁ ହେଇଛି ଘଟଣା। ଏଇଟା କାଲି ସନ୍ଧ୍ୟା 7ଟା ବୋଲି କହୁଛନ୍ତି, ତ ସେମିତି ସନ୍ଧ୍ୟା 7ଟାରେ ହେଇଛି। ତ ଘଟି ସାରିଲାଣି, ଆଉ ଏବେ ତ କିଛି କରିହେବନି। ତ ନେଇକି ଗଲେ ବର୍ତ୍ତମାନ, ଯୋଡ଼େ ସବୁଟାକୁ ନେଇକି ଗଲେ ହେଲା। ତ ଏଇ ଗାଡ଼ିଟା, ଏଇଟା ଗାଡ଼ି କେତେବେଳେ ଆସିଲା? ଗାଡ଼ି କେତେବେଳେ ଆସିଛି? 7ଟା ସକାଳ। ଆଚ୍ଛା, ହଉ। ତ ଏଇଟା ଆମର ଫରେଷ୍ଟ ଗାଡ଼ିଟା, ଏଇଟା ଆସିଛି ସକାଳ 7ଟାରେ, ଆଉ ଘଟଣା ହେଇଛି ଆମର କାଲି ସନ୍ଧ୍ୟା 7ଟାରେ ହେଲା। ତ ଦେଖିପାରୁଥିବ, କଲ୍ କରି କୁହାହେଇଥିଲା, ଭାଇନା କରିଥିଲେ ପରା ରାତିର, କିନ୍ତୁ ତାଙ୍କେ ସକାଳେ ପହଞ୍ଚନ୍ତି।
ସକାଳୁ ଆମେ ଆସିଲା ପରେ କେତେ ପରେ 9ଟାରେ
ତ ଦେଖିବା, ତ ଆମର ପ୍ରଶାସନ ଏମିତି ସବୁ ଚାଲିଛି। ତ ସରକାରଙ୍କୁ ଆମେ ଏତିକି ହିଁ କହିବା, ତ ଆପଣମାନେ ଯେତେବେଳେ କଲ୍ ଆସୁଛି ସେତେବେଳେ ଯିବାକୁ ଚେଷ୍ଟା କର। ତ ଏମିତି ସବୁ ଘଟଣା ଘଟୁଛି, ତ ଆପଣମାନେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ବି ବହୁତ ସାରା ସୁବିଧା ଯୋଗାଅ। ତ ଘଟଣାଟି ଏଇଟା ଏତିକିରେ ରହିବନି, ଆହୁରି ମଧ୍ୟ ଆଗକୁ ବଢ଼ି ଚାଲିଛି। ତ ଏମିତିରେ ଦେଖୁ ଦେଖୁ ବହୁତ ଲୋକଙ୍କର ଏମିତି ହେଇଗଲାଣି ଆମ କନ୍ଧମାଳ ଭିତରେ ହେଲା।
ତାଙ୍କେ ବି କିଛି ସମୟ ଖାଲି ଡ୍ୟୁଟି କରୁଛନ୍ତି।
ହଁ।
ଫୁଲ୍ ଟାଇମ୍ ଡ୍ୟୁଟି କରିବେ।
ସେଇଟା ତ ନାଇଁ, ପରଦିନ ତ ଆମ ସାହିକୁ ଆସିଥିଲା ଆମର ସେ ଗୋସାଗୁଡ଼ା କାମ୍ବାନା ଅଛି। ଆମେ ତ ସେପଟ ସାହି କେତେ ହଇରାଣ ହେଇଛୁ ଆମେ, ଭିଡ଼ିଓରେ ସବୁ ମୁଁ ଦେଖେଇ ସାରିଛି। ହଁ, ଏମିତି ହଇରାଣ ହେବା ରହୁଛି। ତ ମାନେ ହଠାତ୍ ଆସିଲେ ଆଉ ଜଣା ପଡୁଛି କି ତାଙ୍କେ ଜାଣୁଛନ୍ତି, ହେଲେ ଆମକୁ ସୂଚନା ଦେଲେ ତ ହବ। ହଁ, ତ ଆଶା କରିବି ଆପଣମାନେ ନେକ୍ସଟ ଟାଇମ୍ ଟୁ ଆପଣମାନଙ୍କର କାର୍ଯ୍ୟ, ଯେଉଁଟାକି ସରକାରଙ୍କ କାର୍ଯ୍ୟ, ଭଲସେ ହିଁ କରିବେ। ତ ଆମେ ଯେତିକି ଦେଖାଇବା କଥା ସେତିକି ଦେଖେଇଲୁ। ତ ଏବେ ବର୍ତ୍ତମାନ ଆମେ ପଳେଇ ଯିବା। ତ ଏଇଟା ଘଟଣା ଥିଲା ଆମର ଡଙ୍ଗାଇଜୁର, ଏଇଟା କି ଗାଁ? ପେଟାମାହା। ତ ଏଇଟା ଘଟଣା ଥିଲା ଡଙ୍ଗାଇଜୁ ପେଟାମାହା, ବଡ଼ିମୁଣ୍ଡା ପଞ୍ଚାୟତରେ ଯାଉଛି।